ବହୁତ ବଢ଼ିଆ ଲାଗୁଛି। ଆଉ ବିଧାୟକ ହେବା ରୁ ଫର୍ଷ୍ଟ ପ୍ରଥମ ଫେଷ୍ଟିଭାଲ ରଜ ଫେଷ୍ଟିଭାଲ, ଯେଉଁଟା ମହିଳାମାନଙ୍କ ଫେଷ୍ଟିଭାଲ। ଆଉ ଏଇଠି ବହୁତ ଝିଅମାନେ ବି ଆସିଛନ୍ତି, ଏତେ ସୁନ୍ଦର ଭାବରେ ସଜେଇଛନ୍ତି। ଏଇଠି ଡୋଳି ବି ଅଛି, ପାନ ଅଛି, ରଜର ସବୁ ଅଛି, ଡେଲିକେସିସ୍। ଆଣ୍ଡ ଏତେ ସୁନ୍ଦର ପର୍ବ ଏଇଟା। ଆମର ଓଡ଼ିଆ ପର୍ବଟା ବାହାରକୁ ଯିବା ଦରକାର। ଆମ ସଂସ୍କୃତି, ଆମ ପରମ୍ପରାଟା ବାହାରେ ଲୋକ ବି ଜାଣିବା ଦରକାର କି ଓଡ଼ିଶାରେ କୋଭଳି ଭାବରେ ମହିଳାମାନଙ୍କୁ ଆମେ ସମ୍ମାନ ଦେଉ, ମହିଳାମାନଙ୍କୁ, ଝିଅମାନଙ୍କୁ ଆମେ ସେଲିବ୍ରେଟ୍ କରୁ। ଆଉ ତାଙ୍କୁ ଯେଉଁ ରେଷ୍ଟ ବି ଦିଆଯାଏ, ଯେ 3 ଦିନ ପୁରା ରେଷ୍ଟ ଦିଆଯାଏ, ସେଇଟା ବି ଗୋଟେ ଭଲ ବାର୍ତ୍ତା ଦେବ।
ଆପଣ ତ କଟକରେ ରୁହନ୍ତି, କଟକରେ ସବୁ ପର୍ବକୁ ତ ବେଶ ଧୁମଧାମରେ ପାଳନ କରନ୍ତି। ରଜକୁ କେମିତି ପାଳନ କରୁଛନ୍ତି ଦେଖୁଛନ୍ତି?
ରଜଟା ଯେହେତୁ ଗୋଟେ ମହିଳା ଫେଷ୍ଟିଭାଲ, ଆଗରୁ ବି ଆମେ ବହୁତ ଧୁମଧାମରେ ପାଳନ କରୁ। ଆମ ଅଫିସରେ ବି ପାଳନ କରୁଥିଲୁ। ଆଜି ବି ଆମର ଅଫିସ ସଜିଛି ସବୁ ମହିଳାମାନଙ୍କୁ ନେଇକି। ସମସ୍ତେ ସଜଧଜ ହେଇକି ଆସନ୍ତି, ନୂଆ ଲୁଗା ପିନ୍ଧନ୍ତି, ହ୍ୟାଣ୍ଡଲୁମ୍ ପିନ୍ଧନ୍ତି, ଫିଲିଗ୍ରି ପିନ୍ଧନ୍ତି। ଆଉ ଆମର ପିଠା, ପୁରା ପିଠା ଫେଷ୍ଟିଭାଲ, ପାନ ସବୁ ଜିନିଷ ରୁହେ। ଆଣ୍ଡ ଡୋଳି ଆମେ ସବୁବେଳେ କରୁ। ତ ଆଜି ବି ଏଠି ବହୁତ ସୁନ୍ଦର ଲାଗୁଛି ଯେମିତି ମହିଳା। ନିଶ୍ଚୟ ଖାଇବି।